ମହାପ୍ରଭୁଙ୍କର ଅନନ୍ତ କୋଟି ଚରଣରେ ଅନନ୍ତ କୋଟି ପ୍ରଣାମ ମଣିମା। ଆଜି ମହାପ୍ରଭୁ ଘରକୁ ଯିବେ, ଶ୍ରୀମନ୍ଦିରକୁ ଯିବେ, କର୍ମଭୂମିକୁ ଯିବେ। ଅପେକ୍ଷାରତ ସମସ୍ତେ ଶ୍ରୀମନ୍ଦିର ଭିତରେ ଚାହିଁଛନ୍ତି ପ୍ରଭୁ କେତେବେଳେ ଫେରିବେ। ଏବଂ ଏଇ ପ୍ରଭୁ ଫେରିବେ ବୋଲି ଯେଉଁ ସିଂହାସନ ଆଜିକି ଏକ ମାସ ଧରି ଖାଲି ପଡ଼ିଛି, ସେ ସିଂହାସନ ଡାକୁଛି ପ୍ରଭୁ ଆସନ୍ତୁ। ତେଣୁ ପ୍ରଭୁ ଯିବେ ଯେ ସେ ଜାଗା ସଫା ଅଛି ତ, ପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ହେବ ସେ ବନ୍ଧା ହେଇଛି ତ। ତେଣୁ ମହାପ୍ରଭୁଙ୍କର ଏଇସବୁ କାର୍ଯ୍ୟ ସେପଟେ ଆରମ୍ଭ ହେଲାଣି। ମହାପ୍ରଭୁ ଯିବା ପୂର୍ବରୁ ସେ କନକମୁଣ୍ଡି ଚାନ୍ଦୁଆ, ଯାହା ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରଦତ୍ତ ଏବଂ 7 ଜଣ ଦରଜି ତାକୁ ପ୍ରାୟତଃ 7 ଦିନ ଲାଗି ଯାହାକୁ ତିଆରି କରିଥାନ୍ତି, ଏବଂ ସେଇ କନକମୁଣ୍ଡି ଚାନ୍ଦୁଆ ଆଜି ସେଠିକି ବନ୍ଧା ହେବେ ଏବଂ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ସେ ସିଂହାସନ ଉପରେ କନକମୁଣ୍ଡି ତଳେ ସିଂହାସନକୁ ସଫା କରିବେ। ଆପଣମାନେ ଜାଣିଛନ୍ତି ଯେମିତି ମାର୍ଜନା ହୁଏ ଗୁଣ୍ଡିଚା ମନ୍ଦିର, ସେମିତି ମହାପ୍ରଭୁ ଏଭଳି ଭକ୍ତମାନଙ୍କୁ ଦେଇଛନ୍ତି। ପଞ୍ଚସଖା ଭିତରେ ଅନ୍ୟତମ ମଠ ଏବଂ ଯେ ଅତିବଡ଼ି ସମ୍ପ୍ରଦାୟର ମଠ, ବଡ଼ ଓଡ଼ିଆ ମଠ, ସେ ମହନ୍ତ ମହାରାଜା ଯାଇ ସେ କନକ ସିଂହାସନ ତଳେ, ରତ୍ନ ସିଂହାସନ ତଳେ ତାକୁ ସଫା କରିବେ ଏବଂ କନକମୁଣ୍ଡି ଚାନ୍ଦୁଆ ବନ୍ଧା ହେବ। ଏବଂ ଏ କାର୍ଯ୍ୟ ସରିଲା ପରେ ମହାପ୍ରଭୁ ସିଂହାସନକୁ ଯିବେ। ତେଣୁ ଏଇ ଯେଉଁ ପ୍ରଭୁଙ୍କର ଆଜି ଗମନ ହେବ, ଆପଣ ଦେଖୁଛନ୍ତି ମୁଦ୍ରସ୍ଥ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଚାରମାଳରୁ ଓହ୍ଲାଉଛନ୍ତି। ଏବଂ ଏଇ ଯେଉଁ ଚାରମାଳ
ମୁଦିରସ୍ତଙ୍କର ଯେଉଁ ସେବା, ୟାକୁ ଟିକେ ଆପଣ ବୁଝେଇ ଦିଅନ୍ତୁ।
ଆପଣ ଦେଖନ୍ତୁ, ସବୁ ସେବା ଗଜପତି ମହାରାଜଙ୍କର ଥାଏ। ଯେଉଁ ସେବା ଗଜପତି ମହାରାଜ କରିପାରନ୍ତି ନାହିଁ, ସେ ସେବାକୁ ମୁଦିରସ୍ତ ମହାରାଜ
ଯେମିତିକି ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା ମଧ୍ୟ କରିଥିଲେ,
ଯେତେବେଳେ ସେମିତି କରିଥିଲେ, ସେମିତି କରନ୍ତି। ଏବଂ ଆପଣ ଦେଖିବେ ଇଏ ଯେତେବେଳେ ପୁଷ୍ପାଞ୍ଜଳି ପ୍ରସଙ୍ଗ ଆସେ, ଯେତେବେଳେ ପୁଷ୍ପାଞ୍ଜଳି ପ୍ରଭୁଙ୍କୁ ଦିଆହୁଏ, କାରଣ ଗୋଟେ ଶୁଭ କାର୍ଯ୍ୟରେ ପ୍ରଭୁଙ୍କର ଆରମ୍ଭ ହେଲେ ଗୋଟେ ପୁଷ୍ପାଞ୍ଜଳି ହେବ। ତେଣୁ ପୁଷ୍ପାଞ୍ଜଳିରେ ନିଶ୍ଚିତ ଭାବରେ ମୁଦ୍ରାରସ୍ତଙ୍କର ସେ ହେଉଛି କାର୍ଯ୍ୟ। ତେଣୁ ସେ ପୁଷ୍ପାଞ୍ଜଳି ପ୍ରଦାନ କରି ସାରିଲେ ଆପଣଙ୍କର ବର୍ତ୍ତମାନ ଇଏ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣ ଏବେ ଜାଣିଯାଆନ୍ତୁ, ମହାପ୍ରଭୁ ପହଣ୍ଡି କରିବା ପାଇଁ, ବିଜେ କରିବା ପାଇଁ ପ୍ରସ୍ତୁତ ପ୍ରାୟତଃ ହେଇଗଲେଣି। ଚାରମାଳା ବନ୍ଧା ସରିଗଲାଣି। ଇଏ ଚାରମାଳ ବନ୍ଧା ହେଇଗଲା ପରେ ମହାପ୍ରଭୁ ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ଏଇ ଯେଉଁ ପୁଷ୍ପାଞ୍ଜଳି, ଏଥିରେ ଅନେକ ସେବାୟତଙ୍କ ଭିତରେ କାହାଳିଆ ଅଛନ୍ତି ଏବଂ ଆପଣ ଦେଖନ୍ତୁ ମେକାପ ଅଛନ୍ତି, ଘଟୁଆରୀ ଅଛନ୍ତି, ଏ ସମସ୍ତେ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଦଇତାପତି ସେବକମାନେ ଅଛନ୍ତି, ତାଙ୍କ ପାଖରେ ମୁଦ୍ରାହସ୍ତ ଅଛନ୍ତି ଏବଂ ସେ ବର୍ତ୍ତମାନ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି କରିବେ ଏବଂ ମହାପ୍ରଭୁ ଶୁକ୍ଳ ଫୁଲ ମହାପ୍ରଭୁଙ୍କ ଉପରେ ସମର୍ପଣ କରିବେ।
ସୁଭଦ୍ରାଙ୍କ ପାଖରେ ବର୍ତ୍ତମାନ ଚାଲିଛି।
ହଁ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତ ସେବାୟତଙ୍କ ଗହଣରେ ମହାପ୍ରଭୁଙ୍କ ଉପରେ ପୁଷ୍ପାଞ୍ଜଳି ପ୍ରଦାନ କଲେ ଭଗବତୀ ଜଗତଜନନୀଙ୍କ ଉପରେ ସିଂହାସନ ଉପରେ ଯାଇଛନ୍ତି ଏବଂ ଘଣ୍ଟ ଶବ୍ଦ ବାଜିବା ଆରମ୍ଭ ହୋଇଗଲା। ପୁଷ୍ପାଞ୍ଜଳି ହେଲା ମାନେ ଘଣ୍ଟ ବାଜିଲା, ଘଣ୍ଟ ବାଜିଲା ମାନେ ମହାପ୍ରଭୁଙ୍କର ରଥରୁ ମହାପ୍ରଭୁ ବିଦାୟ ହେବେ, ମହାପ୍ରଭୁ ରଥରୁ ତଳକୁ ଆସିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆପଣ ଦେଖିଲେ ଚାରମାଳ। ଏ ଚାରମାଳ ଶବ୍ଦର ଅର୍ଥରେ ଆପଣ ଦେଖିବେ, ଏ ଚାରମାଳ କହିଲେ ଆପଣ ଦେଖିବେ ଚାରମାଳ ଶବ୍ଦର ଅର୍ଥ ଚାରିଟା ମାଲ, ଚାର ମାଲ, ଚାରମାଳ ମାନେ ଚାରିଟା ମାଲ ସଦୃଶରେ ଆପଣଙ୍କର ତା ଦେହରେ ଗୋଟିଏ ଅଛି ଆପଣଙ୍କର ତାଳ ଗଛର ଖମ୍ବ, ଚାରିଟା ଖମ୍ବ ଲାଗିଥିବ ଏବଂ ସିଏ ଗୁଡ଼ିଆ ଗୁଡ଼ିଆ ହେଇକିରି ଆସି ତଳ ପର୍ଯ୍ୟନ୍ତ ଆସିଥିବ, ଯାହାକୁ ଆପଣମାନେ କହନ୍ତି ଶ୍ରୀ ମହାପ୍ରଭୁଙ୍କର ଚାରମାଳ। ତେଣୁ ସୁନ୍ଦର ଭାବରେ ଚାରମାଳରେ କଥା ଅଛି ଯେ ମହାପ୍ରଭୁ ଚାରମାଳ ଯେତେବେଳେ ଚଢ଼ନ୍ତି ସେତେବେଳେ ଆପଣ ଦେଖିବେ କହିଲେ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହା ଶ୍ରମ କରି ହେ, ଝାଳ ବୁହା ଶ୍ରମ କରି ହେ, ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ, ଦିଅଙ୍କୁ ନିଅନ୍ତି ଚାଳି।
ଏବଂ ଏବେ ରାମକୃଷ୍ଣ ବାହାରିଲେଣି।
ବର୍ତ୍ତମାନ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ କଥା ଆପଣମାନେ ଶୁଣିବେ। ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଥର ଘରୁ ଆସିଥିଲେ, ଶ୍ରୀମନ୍ଦିର ଯେତେବେଳେ ଆସିଥିଲେ ଗୁଣ୍ଡିଚା ଦିନ, ସେଦିନ ରାମକୃଷ୍ଣ ଏବଂ ଶ୍ରୀ ମଦନମୋହନ ପଛରେ ଆସିଥିଲେ।
ଆଗରେ ସୁଦର୍ଶନ ଆସିଥିଲେ, କିନ୍ତୁ ଆଜି ମଦନମୋହନ ଏବଂ ରାମକୃଷ୍ଣ ଆଗରେ
ଆଗରେ ସୁଦର୍ଶନ ଆସିଥିଲେ, ଆଗରେ। ତଫାତ ଏତିକି ଯେ ସୁଦର୍ଶନ ଯେତେବେଳେ ପ୍ରଥମ ଦିନ ଆସିଥିଲେ ତାଙ୍କୁ ଦଇତାପତି ସେବକମାନେ ଆଣିଥିଲେ। ଆଜି ଯୋଉ ମଦନମୋହନ ଯାଉଛନ୍ତି ତାଙ୍କୁ ବ୍ରାହ୍ମଣ ସେବକମାନେ, ପୁଷ୍ପାଳକମାନେ, ମହାଜନମାନେ ମହାପ୍ରଭୁଙ୍କୁ ହାତରେ ଧରିକି ନେଇକି ଯାଉଛନ୍ତି। କାରଣ ମହାପ୍ରଭୁ ଆଗ ତାଙ୍କର ପ୍ରତିନିଧି ପଠେଇଦେବେ, ତାପରେ ନିଜେ ସେ ଯିବେ। ତେଣୁ ଘରକୁ ଯେତେବେଳେ ଯାଉଛନ୍ତି ରଥକୁ ଶୂନ୍ୟ କରିଦେଇଛନ୍ତି, ଘୋଡ଼ାମାନଙ୍କୁ ଉତାରି ଦେଇଛନ୍ତି ଏବଂ ଆଜି ସମସ୍ତଙ୍କୁ ବିଦାୟ କରିଦେଇଛନ୍ତି। ରଥ ଉପରେ ଥିବା ସମସ୍ତ ଦେବତାମାନଙ୍କୁ ଆପଣ ଦେଖୁଛନ୍ତି ଶ୍ରୀ ମଦନମୋହନ ଆସୁଛନ୍ତି, ରାମକୃଷ୍ଣ
ଏବଂ ଇଏ ମଦନମୋହନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ।
ଆମେ ମଦନମୋହନକୁ ଦେଖୁଛୁ। ଇଏ ଯୋଉ ମଦନମୋହନ, ଇଏ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ 21 ଦିନ ଚାପ କରନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ସେବକ ତାଙ୍କର ପ୍ରତିନିଧି ଭାବରେ ଯିଏ ଯାଆନ୍ତି, ସେଇ ହେଉଛନ୍ତି ଏଇ ମଦନମୋହନ। ଯେଉଁ ମଦନମୋହନ ଏବଂ ରାମକୃଷ୍ଣ ଇଏ ଏକତ୍ରୀକରଣ ହେବେ। ସେ ରଥରୁ ଆସିଲେ ମଦନମୋହନ, ଏପଟୁ ଭଗବାନ ବଳଭଦ୍ରଙ୍କ ରଥରୁ ରାମକୃଷ୍ଣ, ଇଏ ଆସିକରି ଏକତ୍ରୀକରଣ ହେବେ ଏବଂ ଦୁଇଟା ଛତା ଦୁଇ ପଟୁ ଆସିଥିବ, ଇଏ ଏକାଠି ହେବ ଏବଂ ଦୁଇ ଛତା ଏବଂ ଭଜନ୍ତ୍ରୀମାନେ ବାଜା ବଜେଇକିରି ମହାପ୍ରଭୁଙ୍କୁ ଛତ୍ର ଚାମର କରି ଧୀରଗନ୍ଥର ଗତିରେ ଶ୍ରୀମନ୍ଦିରକୁ ନେବେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମଦନମୋହନଙ୍କର ଯାତ୍ରା, ଏଇ ଯେଉଁ ରାମକୃଷ୍ଣଙ୍କର ଯାତ୍ରା, ଆଜିର ଏଇ ପବିତ୍ର ଶ୍ରୀ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ଗୋଟାଏ ମାସ ହେଇଗଲା। ମହାପ୍ରଭୁ ଧୀରେ ବାହାରୁ ସିଂହାସନ ଆସିଥିଲେ, ଆଜି ସିଂହାସନକୁ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବର୍ଣ୍ଣନା ଆପଣ ଦେଖୁଛନ୍ତି, ସୁନ୍ଦର ବେଶ ହେଇଛନ୍ତି, ମୁକୁଟ, ଛୋଟିଆ ମୁକୁଟ ଗୋଟେ ଗୋଟେ ପିନ୍ଧିଛନ୍ତି, କେମିତି ଦେଖାଯାଉଛନ୍ତି। ହେଲେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ସ୍ୱରୂପ ଇଏ ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ଯାହାକୁ ଦେଖିଲା ମାନେ ଯୁବତୀ ଶ୍ରୀ ବ୍ରଜଭୂମିରେ ପାଗଳ ହେଇଯାଉଥିଲେ। ସେଇ ମଦନମୋହନ, ଯାହାଙ୍କ ନାଁ ହେଉଛି ମଦନକୁ ଯେ ମୋହନ କରିଥିଲେ, ମଦନକୁ ଯେ ମନ୍ଥନ କରିଦେଇଥିଲେ, ମଦନକୁ ଯେ ଦବେଇ ଦେଇଥିଲେ, କାରଣ ତାଙ୍କ ପୁଅ ହେଉଛନ୍ତି ମଦନ, ତାଙ୍କ ପୁଅ ହେଉଛନ୍ତି କାମ। ତେଣୁ ମହାପ୍ରଭୁ ଯେଉଁ ରାସଲୀଳା କରୁଥିଲେ, କେହି କେହି ସନ୍ଦେହ କରନ୍ତି ସେଇଥିପାଇଁ ଯେ ମହାପ୍ରଭୁ ରାସଲୀଳାରେ ଯେଉଁ ରାସ କରୁଥିଲେ, ସେଥିରେ ସେ ତାଙ୍କ ପୁଅ ହେଉଛି ମଦନ, ତାଙ୍କ ପୁଅ ହେଉଛି କାମଦେବ। ତେଣୁ ତାଙ୍କୁ ମହାପ୍ରଭୁ ସେଠି ଯେଉଁ ରାସ ଥିଲା, ସେ ଅପୂର୍ବ ଦିବ୍ୟ ରାସ ଥିଲା, ସାଧାରଣ ରାସ ନଥିଲା। ତେଣୁ ମହାପ୍ରଭୁଙ୍କୁ ସେ ରାସଲୀଳା ରାସ ସିକେନ୍ଦ୍ର ମୌଳି ଆଜି ଆସୁଛନ୍ତି ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥରେ ସୁନ୍ଦର ତିଳକ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ମହାଜନ ସେବକମାନେ କାନ୍ଧ ହାତରେ ଧରିଛନ୍ତି ଏବଂ ପୁଷ୍ପାଳକ ସେବକମାନେ ବିଜୟ ଘଣ୍ଟ ବାଜି ଉଠୁଛି। ଘଣ୍ଟର ଘର ଘର ନାଦରେ, ଘଣ୍ଟର ଯେଉଁ ଗର୍ଜନ ଧ୍ୱନିରେ ମହାପ୍ରଭୁ ବର୍ତ୍ତମାନ ପ୍ରଥମ ହୋଇକରି ମଦନମୋହନ ଏବଂ ଶ୍ରୀ ରାମକୃଷ୍ଣ ଆଗକୁ ଆଗକୁ ଯାଉଛନ୍ତି। ଏବଂ ଏଥିରେ ଗୋଟେ ସୁନ୍ଦର କଥା ଅଛି ଯେ ମହାପ୍ରଭୁଙ୍କର ଏ ଯେଉଁ ଘନଘର୍ଜର ବାଣୀ ଚାଲିଛି, ଏ ଯେଉଁ ମହାପ୍ରଭୁଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର କାର୍ଯ୍ୟ, ଅର୍ଥାତ୍ ଆପଣ ପ୍ରଥମରୁ ଦେଖିବେ ଆମେ ଯେ ମହାପ୍ରଭୁଙ୍କର ଆଜି ଯେଉଁ କାର୍ଯ୍ୟ ବାହାର, ପ୍ରଥମେ ସିନ୍ଧୁକ, ଇଏ ସିନ୍ଧୁକ ମାନେ ସବୁ ବାହାରିକିରି ଗଲେ ହେରି। ସିନ୍ଧୁକ ଯିବା ପରେ ଆପଣଙ୍କର ମହାପ୍ରଭୁ ଏଇଟା ହେଉଛି ଆଟାଚ୍। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରରେ ଯେଉଁ ମହିମା, ୟାକୁ କେହି ସଂସାରରେ ବର୍ଣ୍ଣନା କରିପାରିବନି। ତେଣୁ ଯେତେବେଳେ ଦାଣ୍ଡକୁ ଯିବେ ସେତେବେଳେ ଦିନରେ ଯିବେ, ଯେତେବେଳେ ଘରକୁ ଯିବେ ସେତେବେଳେ ମହାପ୍ରଭୁ ରାତିରେ ଯିବେ। ଇଏ ଗୋଟେ ବଡ଼ ଚମତ୍କାର। ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଯେଉଁ ସେଦିନ ଘରୁ ଆସିଲେ ସେଟା ଦିନରେ ଆସିଲେ, ଗୁଣ୍ଡିଚା ଦିନ ଦିନରେ ଆସିଲେ। କିନ୍ତୁ ଆଜି ଯେତେବେଳେ ଘରକୁ ଯିବେ, ଆମେମାନେ ସେଇଆ ନୁହଁ କି ଘରୁ ଆଇଲା ବେଳେ ଦିନରେ ଘର କାର୍ଯ୍ୟକ୍ରମ ବାହାର କରୁ?
ଆମ ଘରେ ବି ସେ ହୁଏ, ରାତିରେ ଆସି ପହଞ୍ଚୁ।
ରାତିରେ ଆସିଗଲେ ଘରକୁ ପଳେଇ ଆସ, ଘରକୁ ରାତି ହେଲା, ଏତେ ରାତିରେ ଘରକୁ ପଳେଇ ଆସ। ତେଣୁ ମହାପ୍ରଭୁ ରାତିରେ ଆଜି ଘରକୁ ଯିବେ। ଇଏ ଗୋଟେ ବଡ଼ ତଫାତ କଥା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୋଟେ ଛତା ଯାହାର ବର୍ଣ୍ଣ ଧଳା ଏବଂ ଘୋଡ଼ାର ବର୍ଣ୍ଣ ହେଉଛି ଧଳା, ମହାପ୍ରଭୁଙ୍କ ଛତା ଦେଖାଯାଇଛି ଧଳା ଛତା, ସେଇଟା ହେଉଛି ଆପଣ ଜାଣିବେ କାହାର ନା ଜଗନ୍ନାଥ। ଏବଂ କଳା ଛତା ଏଇଟା ହେଉଛି ଶ୍ରୀ ବଳଭଦ୍ର, ତାଙ୍କ ଘୋଡ଼ାର ବର୍ଣ୍ଣ ମଧ୍ୟ କଳା। ଏବଂ ଶ୍ରୀ ସୁଭଦ୍ରା ମହାରାଣୀଙ୍କର ଯେଉଁ ଘୋଟକୀ ମାନେ ଥିଲେ, ସେମାନେ ସବୁ ଘୋଟକୀ, ଗୀତା, ଅପରାଜିତା ଏବଂ ତାଙ୍କର ଯେଉଁ ମୋଚିକା, ରୋଚିକା, ଏମାନେ ସବୁ ଘୋଟିକା। ସେ ଯେହେତୁ ମା ନିଜେ ସ୍ତ୍ରୀଲିଙ୍ଗ ଅଛନ୍ତି, ତେଣୁ ତାଙ୍କର ଘୋଟକୀ ମାନେ ମଧ୍ୟ ତାଙ୍କର ନିଯୁକ୍ତ ହେଇକି ଅଛନ୍ତି। ତେଣୁ ଏଭଳି ସମଭାବରେ ବିଶେଷ ମାନେ ଯେଉଁଭଳି ଭାବରେ ଖଞ୍ଜା ହେଇଛି, ଏ ବଡ଼ ଅପୂର୍ବ ସମନ୍ୱୟ ହେଇକରି ରହିଛି। ଆଗ ଦେଖିବେ ଆପଣ ହଂସପଟା ଉପରକୁ ମହାପ୍ରଭୁ ଆସିବେ, ଯେତେବେଳେ ମଦନମୋହନ ଚାଲିଯିବେ, ୟା ପରେ ହଂସପଟା ଉପରକୁ ଶ୍ରୀ ସୁଦର୍ଶନ ଆସିବେ। ତେବେ ସୁଦର୍ଶନ ଆସିଲେ ଆମେ ସେ କଥା ବର୍ଣ୍ଣନା କରିବା।
ପ୍ରାଧ୍ୟାପକ ସୁଖଦେବ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଯିବି। ଏ ଦିବ୍ୟ ଦୃଶ୍ୟକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ? ସୁଦର୍ଶନ ଆସିଲା ଦିନ ପ୍ରଥମେ ଆସିଥିଲେ, କିନ୍ତୁ ଗଲା ଦିନ ମଦନମୋହନ ଯାଉଛନ୍ତି, ରାମକୃଷ୍ଣ ଯାଉଛନ୍ତି, ଚଳନ୍ତି ପ୍ରତିମା ଯାଉଛନ୍ତି ଏବଂ ଘଣ୍ଟ ଘଣ୍ଟାର ଶବ୍ଦରେ ଫାଟି ପଡୁଛି ବଡ଼ଦାଣ୍ଡ। ଆମେ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। କେମିତି ଆପଣ ଏହାକୁ ବର୍ଣ୍ଣନା କରିବେ? ଏବଂ ଆସିଲା ବେଳେ ସେବାୟତମାନେ ନେଇକି ପ୍ରଥମେ ଆସିଥିଲେ ସୁଦର୍ଶନକୁ ଏବଂ ଏବେ ମହାଜନ ସେବାୟତମାନେ, ବ୍ରାହ୍ମଣ ସେବକମାନେ ନେଇକି ଯାଉଛନ୍ତି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଏଇ ଅପୂର୍ବ ଯେଉଁ ବ୍ରହ୍ମୋତ୍ସବ ଆପଣମାନେ ଦର୍ଶନ କରୁଛନ୍ତି, ତାର ଏଇ ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ନୀଳାଦ୍ରି ବିଜେ ହେଉଛନ୍ତି, ତାର ପ୍ରାରମ୍ଭିକ ଉପକ୍ରମର ଆପଣ ସମସ୍ତ ସୂଚନା ପ୍ରାପ୍ତ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଦେଖନ୍ତୁ, ମହାଜନମାନଙ୍କ ଦ୍ୱାରା ବାହିତ ହୋଇ ଯାଉଛନ୍ତି ଅପୂର୍ବ ରୂପ ଧାରଣ କରିଥିବା ଭଗବାନ ଶ୍ରୀ ମଦନ ମୋହନ, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯିଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ, ଅର୍ଚ୍ଚା ପ୍ରତିମା। ଯେତେବେଳେ ଜଗନ୍ନାଥ ସ୍ୱାମୀ କୌଣସି ଉତ୍ସବରେ ଯାତ୍ରାରେ ଯୋଗ ଦେଇ ନପାରନ୍ତି, ସେ କେବଳ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା ବ୍ୟତିରକେ ଏଇ ଅର୍ଚ୍ଚା ବିଗ୍ରହମାନଙ୍କୁ ପଠେଇଥାନ୍ତି। ସେ ନାରାୟଣ ହୁଅନ୍ତୁ, ଦୋଳଗୋବିନ୍ଦ ହୁଅନ୍ତୁ, ରାମକୃଷ୍ଣ।
ହୁଅନ୍ତୁ, ମଦନମୋହନ ହୁଅନ୍ତୁ, ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ମଦନମୋହନ। ଏବଂ ଯେଉଁ କଥାର ବର୍ଣ୍ଣନା ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମ କରିଥିଲେ ଯେ ଭଗବାନ ପ୍ରକୃତରେ ଜଗତରେ ସମସ୍ତଙ୍କୁ ମୋହିତ କରିପାରନ୍ତି। ତାସାମା ବୀରତ୍ୱ ଛୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ବି ସାକ୍ଷାନ ମନ୍ମଥ ମନ୍ମଥ। ସିଏ କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ ମୂର୍ତ୍ତିକୁ ଧାରଣ କରିଅଛନ୍ତି। ମଦନ ମୋହନଙ୍କର ଏଇ ଦିବ୍ୟ ଲାବଣ୍ୟ ପ୍ରତିମାକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନେ ଦେଖନ୍ତୁ ଦେଖନ୍ତୁ ହୋ ଭଗତେ, ତାଙ୍କର ନୟନରେ ଯେଉଁ ଅପୂର୍ବ ଚାହାଣୀ ରହିଛି, ସେଥିରୁ ଜଣାପଡ଼ୁଛି ଯେ ସତେ ଯେମିତି ନୃସିଂହଙ୍କର ଅପୂର୍ବ ଦୃଷ୍ଟି ଝରି ପଡ଼ୁଛି। ଏବଂ ତାଙ୍କର ମୁଖମଣ୍ଡଳରେ ଆପଣ ଦେଖିବେ ଭଗବାନ ରାମଙ୍କର ଅପୂର୍ବ ଦ୍ୟୁତି ଏବଂ ଜ୍ୟୋତି, ଏବଂ ସିଏ ନିଜେ ହାତରେ ଧରିଛନ୍ତି ଅପୂର୍ବ ମୋହନ ବଂଶୀ। ଅର୍ଥାତ ରାମଙ୍କର, କୃଷ୍ଣଙ୍କର, ଭଗବାନ ନୃସିଂହଙ୍କର ସମନ୍ୱିତ ବିଗ୍ରହ ହେଉଛନ୍ତି ମଦନ ମୋହନ। ଏବଂ ରାମକୃଷ୍ଣ ମଧ୍ୟ ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ, ମହାଜନ ସେବକମାନଙ୍କ ହାତରେ ବିଜେ ହେଇ ସେ ଯାଉଛନ୍ତି। ତାର କାରଣ ଆପଣମାନେ ଜାଣନ୍ତି, ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ସମଗ୍ର ଭାରତ ବର୍ଷକୁ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କର ଯେଉଁ ଦିବ୍ୟ ଲୀଳାକୁ ବ୍ୟକ୍ତ କରିଛନ୍ତି, ଅବତାର ଲୀଳାକୁ ବ୍ୟକ୍ତ କରିଛନ୍ତି, ତନ୍ମଧ୍ୟରେ ସମଗ୍ର ଭାରତ ବର୍ଷକୁ, ସମଗ୍ର ପୃଥିବୀକୁ ବେଶୀ ପ୍ରଭାବିତ କରିଛନ୍ତି କିଏ? ଜଣେ ହେଉଛନ୍ତି ରାମ, ଜଣେ ହେଉଛନ୍ତି କୃଷ୍ଣ। ଏବଂ ଏଇ ଯେଉଁ ରାମକୃଷ୍ଣ, ଏଇ ଯେଉଁ ରାମକୃଷ୍ଣଙ୍କର ଯେଉଁ ଅପୂର୍ବ ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନ, ବେଦ, ପୁରାଣ, ଏସବୁ ଭିତରେ ତାଙ୍କର ଯେଉଁ ଅପୂର୍ବ ପ୍ରଶସ୍ତି ରହିଛି, ସେଥିପାଇଁ ରାମକୃଷ୍ଣ ଏବଂ ମଦନ ମୋହନ ଏମାନେ ସବା ଶେଷରେ ଆସିଥିଲେ। କିନ୍ତୁ ଆଜି ଆପଣ ଦେଖିବେ ନୀଳାଦ୍ରି ବିଜେରେ ସର୍ବପ୍ରଥମେ ସେମାନେ ଯାଉଛନ୍ତି। ତାର କାରଣ ଏଠି ତ ଗୋଟି ପହଣ୍ଡିର ନ୍ୟାୟ ରହିଛି। ଆପଣମାନେ ଦେଖିଛନ୍ତି ପୂର୍ବରୁ ଯେ ଆସିଲେ ମୁଦିରଥ, ମୁଦ୍ରହସ୍ତ, ମୁଦ୍ରହସ୍ତରୁ ମୁଦିରଥ, ମୁଦରସ୍ତ, ମୁଦିରସ୍ତ ବୋଲି ମଧ୍ୟ ଲୋକେ କହିଥାନ୍ତି। ଏବଂ ସେ ହେଉଛନ୍ତି ରାଜକୀୟ ସ୍ୱୀକୃତିପ୍ରାପ୍ତ ସେବକ। ଏବଂ ସିଏ ଯେତେବେଳେ ପୁଷ୍ପାଞ୍ଜଳି ଦେଇଦେଲେ, ଯେଉଁ କଥା ମୋର ମଦୀୟ ବନ୍ଧୁ ଡକ୍ଟର ରାମଚରଣ ମହାରାଜ କହୁଥିଲେ ଯେ ପହଣ୍ଡି ବିଜେ ପର୍ବ ଡୋର ଲାଗି ହେଇଗଲା, ପୁଷ୍ପାଞ୍ଜଳି ହେଇଗଲା, ବର୍ତ୍ତମାନ ପହଣ୍ଡି ବିଜେ ପର୍ବର ଶୁଭାରମ୍ଭ ଘଟିଲା।